ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିଠାରୁ 239 ବର୍ଷ ପୂର୍ବେ ବ୍ରିଟିଶ ସଂସଦରେ ଆଗତ କରାଯାଇଥିଲା ପିଟ୍ସ ଇଣ୍ଡିଆ ଆକ୍ଟ। ସେଦିନ ଥିଲା 1784 ମସିହା ଅଗଷ୍ଟ 13 ତାରିଖ। ଭାରତରେ ଥିବା ବିଭିନ୍ନ କମ୍ପାନୀର ନାଗରିକ, ସୈନ୍ୟ ଓ ରାଜସ୍ୱ ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ନିଜ ଅକ୍ତିଆରକୁ ନେବା ପାଇଁ ବ୍ରିଟିଶ ସରକାର ଏହି ଆଇନ ଜରିଆରେ ସମସ୍ତ ବ୍ୟବସ୍ଥା କରିଥିଲେ। ସ୍ୱଦେଶୀ ଜ୍ଞାନକୌଶଳ ଦେଶ ନିର୍ମିତ ହିନ୍ଦୁସ୍ତାନ ଟ୍ରେନର 2 ବିମାନ 1951 ମସିହା ଆଜିର ଦିନରେ ଆକାଶରେ ଉଡ଼ିଥିଲା। ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ଦୁଇ ଆସନ ବିଶିଷ୍ଟ ବିମାନ ନିର୍ମାଣ କରିଥିଲା। ସ୍ୱାଧୀନତା ପାଇବାର ଖୁବ୍ ଅଳ୍ପ ସମୟ ଭିତରେ ଦେଶରେ ନିର୍ମିତ ବିମାନର ଉଡ଼ାଣ ଅନେକଙ୍କୁ ଆନନ୍ଦ ବିଭୋର କରିଥିଲା। ଭାରତୀୟ ସିନେ ଜଗତର ଜଣାଶୁଣା ଅଭିନେତ୍ରୀ ଶ୍ରୀଦେବୀଙ୍କର ଆଜି ହେଉଛି ଶୁଭ ଜନ୍ମତିଥି। 1963 ମସିହା ଆଜିର ଦିନରେ ଚେନ୍ନାଇ ନିକଟ ଶିବକାଶୀରେ ଜନ୍ମ ନେଇଥିଲେ ଏହି ପ୍ରତିଭାବାନ ଅଭିନେତ୍ରୀ। ଶ୍ରୀଦେବୀ ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼ ଏବଂ ହିନ୍ଦୀ ସିନେମାରେ ଅଭିନୟ କରି ନିଜର ପ୍ରତିଭା ପ୍ରତିପାଦନ କରିଥିଲେ। ଏହାଛଡ଼ା ଭାରତୀୟ ସିନେ ସାମ୍ରାଜ୍ୟର ଶ୍ରୀଦେବୀ ପ୍ରଥମ ମହିଳା ସୁପରଷ୍ଟାର ରୂପେ ପରିଚିତ ଥିଲେ।